ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 1 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଏସ୍ଆଇ ଚାକିରି ଜାଲିଆତି ରାକେଟର ପର୍ଦ୍ଦାଫାଶ, ପରୀକ୍ଷାର୍ଥୀ ଅଟକ। ପୋଲିସ ଏସ୍ଆଇ ଚାକିରିରେ ଜାଲିଆତି, ଜଣେ ପରୀକ୍ଷାର୍ଥୀ ଅଟକ। ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା କରିଥିଲା ବଡ଼ ଧରଣର ଜାଲିଆତି। ପୋଲିସ ସବ୍ ଇନ୍ସପେକ୍ଟର ଚାକିରିରେ ଜାଲିଆତି ପାଇଁ ହୋଇଥିଲା ବଡ଼ ଡିଲ୍। ଖୋଦ୍ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା ଆଶାୟୀଙ୍କୁ ସ୍ପେଶାଲ କୋଚିଂ ଦେବାକୁ ନେଉଥିଲା ହାଇଦ୍ରାବାଦ। ତେବେ ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛି ପୋଲିସ। 120 ଜଣ ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ଉଠାଇ ଆଣିଛି ଓଡ଼ିଶା ବ୍ରହ୍ମପୁର ପୋଲିସ। ସେଠାରେ ଚାଲିଛି ପଚରା ଉଚରା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ପୋଲିସ ଧରିବା ପରେ ବ୍ରହ୍ମପୁର ଆଣି ପଚରା ଉଚରା କରୁଥିବା ସୂଚନା ମିଳିଛି। ତେବେ ଚାକିରି ଜାଲିଆତି ପଛରେ କିଏ, ସେ ନେଇ ପୋଲିସ ଛାନଭିନ ଚଳାଇଛି। ନମ୍ବର 2, ଦାନା ବାନ୍ଧିଲାଣି ଆଉ ଏକ ବଡ଼ ଲଘୁଚାପ। ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇ କରିବ ଅତିକ୍ରମ। ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜି ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 3 ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ତେଣୁ ଆଜି ଏବଂ ଆସନ୍ତାକାଲି ବର୍ଷାରେ ଭିଜିବ ବୋଲି ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଆଦି ଅନ୍ୟ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଓ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ସ୍ଥଗିତ ରହିଲା ପୋଲିସ ଏସ୍ଆଇ ପରୀକ୍ଷା। ସ୍ଥଗିତ ରହିଲା ପୋଲିସ ଏସ୍ଆଇ ପରୀକ୍ଷା। ଲିଖିତ ପରୀକ୍ଷା ସ୍ଥଗିତ ରହିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ତେବେ ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ମୁତାବକ 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରରୁ ଉଠାଇ ଆଣିଥିଲା ପୋଲିସ। ବ୍ରହ୍ମପୁରକୁ ଆଣି ଏହି ଛାତ୍ରମାନଙ୍କୁ ପୋଲିସ ପଚରା ଉଚରା କରୁଛି। ନମ୍ବର 4, ଖସି ପଡ଼ିଲା ଇସଲାମିକ ସ୍କୁଲର ଛାତ। 65ରୁ ଅଧିକ ଛାତ୍ର ଦବି ଯାଇଥିବା ଆଶଙ୍କା। ଇଣ୍ଡୋନେସିଆରେ ଏକ ଇସଲାମିକ ସ୍କୁଲ କୋଠା ଭୁଶୁଡ଼ି ପଡ଼ିଛି। ଏପି ରିପୋର୍ଟ ଅନୁଯାୟୀ ଭଗ୍ନାବଶେଷ ତଳେ ଅତି କମ୍ରେ 65 ଜଣ ଛାତ୍ର ଫସି ରହିଥିବା ଆଶଙ୍କା କରାଯାଉଛି। ଅଧିକାରୀମାନେ କହିଛନ୍ତି ଯେ ନିର୍ମାଣାଧୀନ କୋଠାଟି ସୋମବାର ଦିନ ପ୍ରାର୍ଥନା କରୁଥିବା ସମୟରେ ଡଜନ ଡଜନ ଛାତ୍ରଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ଛାତ୍ରଙ୍କ ବୟସ 12ରୁ 17 ବର୍ଷ ମଧ୍ୟରେ ଥିଲା। ଏହି କୋଠାଟି ଭୁଶୁଡ଼ି ପଡ଼ିବା ଫଳରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ନମ୍ବର 5, ମୋଦି ଜଣାଇଲେ ଜିଏସ୍ଟି ସଂସ୍କାରର ଲାଭ। ଲକ୍ଷେ ଖର୍ଚ୍ଚ ଉପରେ ଏବେ 20,000 ସଞ୍ଚୟ। ଜିଏସ୍ଟି ସଂସ୍କାର ପ୍ରଭାବରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ଉପରେ 20,000 ଟଙ୍କାର ସଞ୍ଚୟ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟକୁ ଉଦ୍ଘାଟନ କରି ମୋଦି କହିଥିଲେ ଯେ ବିଜେପି ଏନ୍ଡିଏ ସରକାର ଦେଶକୁ ଉତ୍ତମ ପ୍ରଶାସନର ଏକ ନୂତନ ମଡେଲ ଦେଇଛନ୍ତି। ଜିଏସ୍ଟି ସଂସ୍କାରର ଲାଭ ଯେଭଳି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ କାମ କରିବାକୁ ସେ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। କଂଗ୍ରେସକୁ କଡ଼ା ସମାଲୋଚନା କରି ମୋଦି କହିଥିଲେ ଯେ 2014ରେ ଉପା ସରକାର ଶାସନ ଗାଦିରେ ଥିବାବେଳେ 2 ଲକ୍ଷ ଟଙ୍କା ଖର୍ଚ୍ଚ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଲାଗୁଥିଲା। ଏବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ୁନି। ସେହିପରି 2014 ପୂର୍ବରୁ ସମୟରେ ଯଦି କୌଣସି ବ୍ୟକ୍ତି ବର୍ଷକୁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ତାଙ୍କୁ 25,000 ଟଙ୍କାର ଟିକସ ଦେବାକୁ ପଡ଼ୁଥିଲା ବୋଲି ମୋଦି କହିଥିଲେ। ନମ୍ବର 6, ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଏବଂ ବଡ଼ଦାଣ୍ଡରେ ରହିବନି ମଦ ଦୋକାନ। ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଏବଂ ବଡ଼ଦାଣ୍ଡରେ ରହିବନି ମଦ ଦୋକାନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ବନ୍ଦ ହେବ। ଆଧ୍ୟାତ୍ମିକତାର ସୁରକ୍ଷା ଓ ମନ୍ଦିର ପାଖେ କୌଣସି ତାମସିକ କଥା ନ ରହୁ। ମଦ ବିକ୍ରି ବନ୍ଦ ପଲିସି ଆସିବା ପରେ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ନମ୍ବର 7, ଅକ୍ଟୋବର 2ରେ ଡ୍ରଗ୍ସ ଫ୍ରି ଭୁବନେଶ୍ୱର ସଚେତନତା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଡ୍ରଗ୍ସ ଫ୍ରି ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ। ମଦ୍ୟପାନ କରି ଗାଡ଼ି ଚାଳନା ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ଆରଟିଓଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିଶା ଅପବ୍ୟବହାର ବିପଦକୁ ମୁକାବିଲା କରିବା ଏବଂ ଏକ ସୁସ୍ଥ, ନିରାପଦ ଏବଂ ନିଶାମୁକ୍ତ ସମାଜକୁ ପ୍ରୋତ୍ସାହିତ କରିବା ପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସଚେତନତା ଏବଂ ପ୍ରବର୍ତ୍ତନ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଡ୍ରଗ୍ସ ଫ୍ରି ଭୁବନେଶ୍ୱର ଆୟୋଜନ କରିବ। ଆସନ୍ତାକାଲି ସଚେତନତା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ।
ପର୍ଯ୍ୟାୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲିଠାରୁ ଏକ ମାସ ପାଇଁ ଚାଲିବ ଏହି କାର୍ଯ୍ୟକ୍ରମ। ନମ୍ବର 8, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ, ଫଳରେ ଗ୍ରାମାଞ୍ଚଳରେ ବଢ଼ିବ ରୋଜଗାର। ଏଥିଲାଗି କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ଗ୍ରାମୀଣ ଏବଂ କମ୍ ଜଣାଶୁଣା ସ୍ଥାନଗୁଡ଼ିକରେ ହୋମଷ୍ଟେ ବାସସ୍ଥାନକୁ ପ୍ରୋତ୍ସାହିତ କରିବା, ପର୍ଯ୍ୟଟନରେ ସମ୍ପ୍ରଦାୟର ଅଂଶଗ୍ରହଣକୁ ଉତ୍ସାହିତ କରିବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ଏବଂ ପର୍ଯ୍ୟଟକମାନଙ୍କୁ ପ୍ରାମାଣିକ ସାଂସ୍କୃତିକ ଏବଂ ଗ୍ରାମୀଣ ଅଭିଜ୍ଞତା ପ୍ରଦାନ କରିବା। ଅଧିସୂଚିତ ଗ୍ରାମ ପଞ୍ଚାୟତରେ ନୂତନ ଗୃହ ନିବାସ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ନମ୍ବର 9, ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସୂଚନା, ହାତୀଙ୍କ ପାଇଁ ଘର କରିବେ ସରକାର। ହାତୀଙ୍କ ପାଇଁ ଘର କରିବେ ସରକାର। ହାତୀ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ଜଙ୍ଗଲ ଭିତରେ ହାତୀ ପାଇଁ ହେବ ଚାଷ। ପଣସ, ଆମ୍ବ, ବାଉଁଶ ଆଦି ହାତୀଙ୍କ ପାଇଁ ଲଗାଯିବ। ଜୀବଜନ୍ତୁଙ୍କ ଭିତରେ ବି ଗରିବ ଅଛନ୍ତି। ଓଡ଼ିଶାରେ 2100ରୁ ଉର୍ଦ୍ଧ୍ୱ ହାତୀ ଅଛନ୍ତି। ସେ ଭିତରୁ କେତେ ହାତୀଙ୍କର ଘର ନାହିଁ। ହାତୀଙ୍କ ପାଇଁ ଘର ତିଆରି କରିବେ ସରକାର। 400 ହାତୀଙ୍କ ନାହିଁ ଘର, ସେମାନଙ୍କୁ ଘର ଅଭାବ ଯୋଗୁଁ ବୁଲୁଛନ୍ତି। ସେମାନଙ୍କ ପାଇଁ ଉଚିତ ପରିବେଶ ସୃଷ୍ଟି ହେବ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏଥିସହ ସେ କହିଛନ୍ତି, ମାଇନିଂ ପ୍ଲାଣ୍ଟ ସହ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ହାତୀଙ୍କ ପାଇଁ ଉଚିତ ପରିବେଶ ନାହିଁ। ନମ୍ବର 10, ପାକିସ୍ତାନର କ୍ୱେଟାସ୍ଥିତ ସେନା ମୁଖ୍ୟାଳୟ ନିକଟରେ ଆତ୍ମଘାତୀ ବିସ୍ଫୋରଣ, 10 ମୃତ, 32ରୁ ଅଧିକ ଆହତ। ପାକିସ୍ତାନର ବେଲୁଚିସ୍ତାନ କ୍ୱେଟାସ୍ଥିତ ସେନା ମୁଖ୍ୟାଳୟ ନିକଟରେ ଆତ୍ମଘାତୀ ବିସ୍ଫୋରଣ। ପୂର୍ବ କ୍ୱେଟାର ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟ ପାଖରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ ପରେ ଅନାଧୁନ ଗୁଳିମାଡ଼ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖରେ ଥିବା ଘରର ଝରକା କାଚ ଭାଙ୍ଗି ଯାଇଥିଲା। ପାକିସ୍ତାନ ନ୍ୟୁଜ୍ ୱେବସାଇଟ୍ ଡନ୍ ରିପୋର୍ଟ ଅନୁସାରେ ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 32ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ବେଲୁଚିସ୍ତାନ ସ୍ୱାସ୍ଥ୍ୟମନ୍ତ୍ରୀ ବଖ୍ତ ଅହମ୍ମଦ କାକର ଓ ସ୍ୱାସ୍ଥ୍ୟ ସଚିବ ମୁଜିବ ଉର୍ ରହମାନ ସିଭିଲ କ୍ୱେଟାସ୍ଥିତ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ ଓ ଟ୍ରୋମା ସେଣ୍ଟରକୁ ଜରୁରୀକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଗ୍ରାହକଙ୍କ ପାଇଁ ଋଣ ନିୟମକୁ ସରଳ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଆର୍ଥିକ ତଦାରଖକୁ କଠୋର କରିବା ସହିତ ଋଣ ନିୟମକୁ ସହଜ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଆରବିଆଇର ନୂତନ ନିୟମ ଗ୍ରାହକଙ୍କ ପାଇଁ ଶସ୍ତା ଏବଂ ଅଧିକ ନମନୀୟ ଋଣ, ସୁନା ଋଣ ପାଇଁ ବ୍ୟାପକ ପ୍ରବେଶ ଏବଂ ବ୍ୟାଙ୍କଗୁଡ଼ିକ ପାଇଁ ପୁଞ୍ଜି ସଂଗ୍ରହ ପାଇଁ ସହଜ ରାସ୍ତା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛି। ଏହି ସମୟରେ ଡ୍ରାଫ୍ଟ ପ୍ରସ୍ତାବଗୁଡ଼ିକ ପରିଶୋଧ ସର୍ତ୍ତାବଳୀକୁ ବୃଦ୍ଧି କରିବ ଏବଂ କ୍ରେଡିଟ୍ ରିପୋର୍ଟିଂକୁ ତ୍ୱରାନ୍ୱିତ କରିବ। ଏହି ପଦକ୍ଷେପଗୁଡ଼ିକ ସାମୂହିକ ଭାବରେ ବ୍ୟାଙ୍କ ଋଣକୁ ଆଧୁନିକୀକରଣ କରିବ। ରିପୋର୍ଟ ଅନୁଯାୟୀ ଆରବିଆଇ ସେପ୍ଟେମ୍ବର 29 ତାରିଖରେ ବ୍ୟାଙ୍କଗୁଡ଼ିକ ପାଇଁ ସାତଟି ନିର୍ଦ୍ଦେଶାବଳୀ ଜାରି କରିଛି। ସାତଟି ନିର୍ଦ୍ଦେଶାବଳୀ ମଧ୍ୟରୁ ତିନୋଟି ଆଜିଠାରୁ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ବାକି ଚାରୋଟି ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ପରାମର୍ଶ ପାଇଁ ଖୋଲା ଅଛି। ନମ୍ବର 12, ଆଉ ମିଳିବନି ମାଗଣା ଚାଉଳ। ଇ କେୱାଇସି କରିବାର ସେପ୍ଟେମ୍ବର 30 ଥିଲା ଶେଷ ତାରିଖ। ଇ କେୱାଇସି ନ କରିଲେ ହିତାଧିକାରୀଙ୍କୁ ମିଳିବନି ମାଗଣା ଚାଉଳ। ବାରମ୍ବାର ଡେଡଲାଇନ୍ ପରିବର୍ତ୍ତନ ପରେ ବି ଏବେ ସୁଦ୍ଧା 16,36,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଏପଟେ ଆଉ ଡେଡଲାଇନ୍ ଅବଧି ବଢ଼ାଯିବନି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଇ କେୱାଇସି କରିବାରେ ଅନେକ ସମସ୍ୟା ହେଉଥିବା ଡିଲର ଆସୋସିଏସନ ଅଭିଯୋଗ ଆଣିଛି। ରାଜ୍ୟରେ ସେପ୍ଟେମ୍ବର 30ରୁ ଇ କେୱାଇସି ପ୍ରକ୍ରିୟାକୁ ଶେଷ କରିଛନ୍ତି ସରକାର। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ରାସନ ସାମଗ୍ରୀ ବନ୍ଦ ହୋଇଯାଇଛି। ଯେଉଁମାନେ ଇ କେୱାଇସି କରିଛନ୍ତି, ସେମାନେ ପୁଣି ଥରେ ରାସନ ପାଇବେ ବୋଲି ଘୋଷଣା କରିଛନ୍ତି ସରକାର। ନମ୍ବର 13, କାର୍ତ୍ତିକ ବ୍ରତ, ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଅବସରରେ ପୁରୀରେ ହବିଷ୍ୟାଳି ମାମାନଙ୍କ ଆଗମନ ସହିତ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶାନାମାରେ ହବିଷ୍ୟାଳି ମାମାନଙ୍କ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ସହ ସମସ୍ତ ହବିଷ୍ୟାଳି କେନ୍ଦ୍ରରେ ପୋଲିସ ମୁତୟନ କରାଯିବ। ଶ୍ରୀମନ୍ଦିର ପରିସର, ସିଂହଦ୍ୱାର ଅଞ୍ଚଳ, ଗ୍ରାଣ୍ଡ ରୋଡ ଏବଂ ସମୁଦ୍ର ତଟରେ ବିଶେଷ ପ୍ରତିରକ୍ଷା ବ୍ୟବସ୍ଥା ରହିବ। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ କର୍ମଚାରୀ ନିୟୋଜିତ ହେବେ। ସମସ୍ତ ଥାନା, ବିଶେଷ କରି ସିଂହଦ୍ୱାର, ବଳିଆପଣ୍ଡା, ତାଳବଣିଆ, କୁମ୍ଭାରପଡ଼ା, ସମୁଦ୍ରକୂଳ ଓ ଟ୍ରାଫିକ୍ ଥାନାରେ ଅତିରିକ୍ତ ପୋଲିସ ପ୍ରସ୍ତୁତ ରହିବେ। ସିସିଟିଭି ନିରୀକ୍ଷଣ ଓ ନିୟମିତ ପାଟ୍ରୋଲିଂ ବ୍ୟବସ୍ଥା ହେବ।
କାର୍ତ୍ତିକ ବ୍ରତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପାଇଁ ଏସ୍ପିଙ୍କ ଅଧ୍ୟକ୍ଷତାରେ ବିଶେଷ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ନମ୍ବର 14, ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଲା ଟଙ୍କା, ଚିନ୍ତାରେ ନିବେଶକ। ଆମେରିକୀୟ ଡଲାର ତୁଳନାରେ ଟଙ୍କା ମୂଲ୍ୟ ସୋମବାର ରେକର୍ଡ ହ୍ରାସ ପାଇଛି। ଟଙ୍କା ମୂଲ୍ୟ 7 ପଇସା କମି ଏକ ଡଲାର ମୂଲ୍ୟ 88 ଟଙ୍କା 79 ପଇସାରେ ପହଞ୍ଚିଛି। ବୈଷୟିକ ବାଣିଜ୍ୟରେ ଅନିଶ୍ଚିତତା ଏବଂ ଭାରତୀୟ IT ସେବା ରପ୍ତାନୀ ଉପରେ ଆମେରିକା ଭିଜା ଦେୟ ବୃଦ୍ଧିର ପ୍ରଭାବକୁ ନେଇ ନିବେଶକମାନେ ଚିନ୍ତାରେ ଥିବାରୁ ଟଙ୍କା ସର୍ବକାଳୀନ ନିମ୍ନ ସ୍ତରକୁ ଖସିଯାଇଥିବା ଫରେକ୍ସ ଟ୍ରେଡରମାନେ କହିଛନ୍ତି। ଅକ୍ଟୋବର 1ରେ ଭାରତୀୟ ରିଜର୍ଭ ବ୍ୟାଙ୍କର ବୈଠକରେ ମୁଦ୍ରାସ୍ଫୀତି ନୀତି ସମ୍ପର୍କିତ ନିଷ୍ପତ୍ତି ନିଆଯିବାକୁ ଥିବାବେଳେ ଏହା ଟଙ୍କା ଓ ସରକାରୀ ବଣ୍ଡକୁ ପ୍ରଭାବିତ କରିପାରେ ବୋଲି ଆଶା କରାଯାଉଛି। ସୋମବାର ଇଣ୍ଟର ବ୍ୟାଙ୍କ ଫରେନ୍ ଏକ୍ସଚେଞ୍ଜରେ କାରବାର ଆରମ୍ଭରେ ଡଲାର ତୁଳନାରେ ଟଙ୍କା ମୂଲ୍ୟ 88.69 ପଇସା ଥିଲା। ନମ୍ବର 15, ସାରା ରାଜ୍ୟରେ ଅପରେସନ ଅଗ୍ନିକୁ ସଫଳତା। ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ ଓ ବେଆଇନ ଆତସବାଜି ବିକ୍ରୟ ଉପରେ ରୋକ। ବେଆଇନ ବିସ୍ଫୋରକ ସାମଗ୍ରୀ ପାଇଁ ସାଧାରଣ ଲୋକଙ୍କ ଧନଜୀବନ ବାଜିରେ ଲାଗୁଛି। ବେଆଇନ ଭାବେ ବିସ୍ଫୋରକ ବିକ୍ରି, ଗଚ୍ଛିତ ଓ ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ବାନ୍ଧି ଜେଲ୍ ପଠାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଯାଏଁ ରାଜ୍ୟରେ 8,24,60,700 ଟଙ୍କାର ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ ହେବା ଘଟଣା ଉଦ୍ବେଗ କାରଣ ହୋଇଛି। ଏନେଇ 184ଟି ମାମଲା ପଞ୍ଜୀକରଣ ହୋଇଥିବା ବେଳେ 133 ଜଣଙ୍କୁ ଗିରଫ କରାଯାଇଛି ଓ 45 ଜଣଙ୍କୁ ନୋଟିସ୍ ଦିଆଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟବ୍ୟାପୀ ଅଗ୍ନି ନାମରେ ଏକ ସ୍ୱତନ୍ତ୍ର ଅଭିଯାନ ଗଲା 14ରୁ 27 ତାରିଖ ଯାଏଁ ଚାଲିଥିଲା। ନମ୍ବର 16, ଆମେରିକାର ଗାଜା ଶାନ୍ତି ଯୋଜନା ଘୋଷଣା, ଇସ୍ରାଏଲ ପକ୍ଷରୁ ମଧ୍ୟସ୍ଥ ହେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ଶାନ୍ତି ଯୋଜନା ଘୋଷଣା କରିଛନ୍ତି। ଏହା କାର୍ଯ୍ୟକାରୀ ହେଲେ ଇସ୍ରାଏଲ ହମାସ ମଧ୍ୟରେ ଗତ 2 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ପରିସମାପ୍ତି ଘଟିବ। ଉଭୟ ଇସ୍ରାଏଲ ଓ ହମାସ ପକ୍ଷରୁ ଶାନ୍ତି ଯୋଜନା ଗ୍ରହଣୀୟ ହେଲେ ସମସ୍ତ ପଣବନ୍ଦୀଙ୍କୁ 72 ଘଣ୍ଟା ମଧ୍ୟରେ ମୁକ୍ତ କରାଯିବ ବୋଲି କୁହାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରସ୍ତୁତ ଶାନ୍ତି ପ୍ରସ୍ତାବରେ ଗାଜାରେ ଅସ୍ଥାୟୀ ଭାବେ ଏକ ଅଣରାଜନୈତିକ ସରକାର ରହିବା ନେଇ କୁହାଯାଇଛି। ଇସ୍ରାଏଲ ଏହାକୁ ଅଧିଗ୍ରହଣ କରିବ ନାହିଁ। ଅସ୍ଥାୟୀ ସରକାରରେ ପାଲେଷ୍ଟାଇନଙ୍କ ସମେତ ବିଶ୍ୱର ବିଭିନ୍ନ ଦେଶର ବିଶେଷଜ୍ଞ ରହିବେ। ଇସ୍ରାଏଲ ଏହି ଯୋଜନା ପ୍ରତି ରାଜି ହୋଇଥିବାରୁ ନେତାନ୍ୟାହୁଙ୍କୁ ଟ୍ରମ୍ପ ଧନ୍ୟବାଦ ଦେଇଥିଲେ। ନମ୍ବର 17, ଆଜି ସୁଦ୍ଧା କରନ୍ତୁ ଆଧାର ଅପଡେଟ୍। ଆଜି ସୁଦ୍ଧା ଆପଣ ଆଧାର ଅପଡେଟ୍ କରନ୍ତୁ, ନଚେତ୍ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଜି ଆସୁଛି ଆଧାର କାର୍ଡ ଧାରକଙ୍କ ପାଇଁ ବଡ଼ ପରିବର୍ତ୍ତନ। ଆଜି ଆପଣଙ୍କର ନାମ, ଠିକଣା, ବୟସ, email ID, mobile number, photo ତଥା ଆଧାର କାର୍ଡରେ ଯେକୌଣସି ପରିବର୍ତ୍ତନ କିମ୍ବା ଆପଣଙ୍କର ଆଧାର ଅପଡେଟ୍ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ହେବ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ମୌଳିକ ଏବଂ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଶୁଳ୍କ 25 ଟଙ୍କାକୁ ବୃଦ୍ଧି କରିଛି। କିନ୍ତୁ ନୂତନ ଆଧାର କାର୍ଡ ତିଆରି ଏବେ ବି ମାଗଣାରେ ହେବ। ଆଧାର ଅପଡେଟ୍ ହାର ଆଜିଠାରୁ ସାରା ଦେଶରେ ଲାଗୁ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡରେ ନାମ, ଠିକଣା, ବୟସ, ଲିଙ୍ଗ, ମୋବାଇଲ ନମ୍ବର, ଇମେଲ୍ ଆଇଡି ଇତ୍ୟାଦି ଅପଡେଟ୍ କରିବା ପାଇଁ କେବଳ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଏହି ଶୁଳ୍କ 75 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 18, ଭାରତ ଫେରିଲେ ଏସିଆ କପ୍ 2025ର ୱିନର ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମାଙ୍କର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2025 ଟ୍ରଫି ଜିତି ଭାରତ ଫେରିଛି। ଖେଳାଳିମାନଙ୍କୁ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରାଯାଇଛି। ତିଲକ ବର୍ମାଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟକ ପ୍ରଶଂସକ ଏକାଠି ହୋଇଥିଲେ। ତିଲକ ଫାଇନାଲରେ 69 ରନ୍ର ଏକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏପରିକି ଭାରତ 20 ରନ୍ ପାଇଁ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରମୁଖ ତିନି ୱିକେଟ୍ ହରାଇବା ପରେ ମଧ୍ୟ ତଥାପି ଖେଳାଳିମାନେ ଟ୍ରଫି ଆଣିନଥିଲେ। କାରଣ ଏସିସି ସଭାପତି ମୋହସିନ ନକଭି ଏକ ଛୋଟ କାମ କରି ଫାଇନାଲ ବିଜୟ ପରେ ଟ୍ରଫିଙ୍କୁ ତାଙ୍କ ସହିତ ନେଇଥିଲେ। ନମ୍ବର 19, ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଲେ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର କ୍ରିସ୍ ୱୋକ୍ସ। ଭଙ୍ଗା ହାତରେ ଖେଳିଥିଲେ ମ୍ୟାଚ୍। ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର କ୍ରିସ୍ ୱୋକ୍ସ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। 36 ବର୍ଷୀୟ ୱୋକ୍ସ ଭାରତ ବନାମ ଇଂଲଣ୍ଡ ବିପକ୍ଷ ସିରିଜରେ ଆହତ ହୋଇଥିଲେ। ଏହା ସତ୍ତ୍ୱେ ମଧ୍ୟ ବ୍ୟାଟିଂ ପାଇଁ ମଇଦାନକୁ ଆସିଥିଲେ। ଗତ ମାସରେ ହୋଇଥିବା ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ରେ ୱୋକ୍ସ ଫିଲ୍ଡ କରୁଥିବା ସମୟରେ ଗୁରୁତର ଆହତ ହୋଇଥିଲେ। ତାଙ୍କ କାନ୍ଧରେ ଗଭୀର ଆଘାତ ଲାଗିଥିଲା। ତଥାପି ମ୍ୟାଚ୍ରେ ତାଙ୍କ ଆବଶ୍ୟକତା ପଡ଼ିବା ଯୋଗୁଁ ଭଙ୍ଗା ହାତରେ ମଧ୍ୟ ବ୍ୟାଟିଂ କରିବାକୁ ଆସିଥିଲେ। ସୋସିଆଲ ମିଡିଆରେ ଓକ୍ସ ଲେଖିଛନ୍ତି, "ସେ ସମୟ ଆସିଯାଇଛି ଆଉ ମୁଁ ନିଶ୍ଚିତ କରିନେଇଛି କି ଆନ୍ତଃରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେବାର ଆସିଛି ସମୟ। ଇଂଲଣ୍ଡ ପାଇଁ ଖେଳିବା ମୋ ପିଲାବେଳର ସ୍ୱପ୍ନ। ମୁଁ ବହୁତ ଭାଗ୍ୟଶାଳୀ, ସୁଯୋଗ ପାଇଛି।"
ନମ୍ବର 20, ଆମେରିକା ଅଟକାଇଥିଲା ମୁମ୍ବାଇ ଆକ୍ରମଣକୁ ନେଇ ଚିଦାମ୍ବରମଙ୍କ ବଡ଼ ସ୍ୱୀକାରୋକ୍ତି। କହିଲେ, 17 ବର୍ଷ ପୂର୍ବରୁ ଶିକ୍ଷା ପାଇଥାନ୍ତା ପାକିସ୍ତାନ। ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣକୁ ଏକ ବଡ଼ ଖୁଲାସା କରିଛନ୍ତି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ସେ କହିଥିଲେ ଯେ ତତ୍କାଳୀନ ୟୁପିଏ ସରକାର ପ୍ରବଳ ଆନ୍ତର୍ଜାତୀୟ ଚାପରେ ଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମତକୁ ଦୃଷ୍ଟିରେ ରଖି ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଚିଦାମ୍ବରମ କହିଥିଲେ ଯେ ସେ ପ୍ରତିଶୋଧ ନେବା ବିଷୟରେ ଚିନ୍ତା କରିଥିଲେ, କିନ୍ତୁ ସରକାର ଏଥିରେ ରାଜି ନଥିଲେ। ଏହି ପ୍ରକାଶନ ଉପରେ ଭାରତୀୟ ଜନତା ପାର୍ଟି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ପି ଚିଦାମ୍ବରମ କହିଛନ୍ତି, ଆତଙ୍କବାଦୀମାନଙ୍କୁ ହତ୍ୟା କରାଯିବା ଦିନ ମୁଁ ଗୃହମନ୍ତ୍ରୀ ହୋଇଥିଲି। ଶେଷ ଆତଙ୍କବାଦୀ ନଭେମ୍ବର 30 ତାରିଖରେ ନିହତ ହୋଇଥିଲା। ମୁଁ ଭାବୁଛି ଏହା ଏକ ରବିବାର ଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ମୋତେ ଫୋନ୍ କରିଥିଲେ। ମୋତେ କୁହାଯାଇଥିଲା ଯେ ମୋତେ ଅର୍ଥ ବିଭାଗରୁ ଗୃହ ମନ୍ତ୍ରାଳୟକୁ ସ୍ଥାନାନ୍ତରଣ କରାଯାଉଛି, କିନ୍ତୁ ମୁଁ ଏଥିପାଇଁ ପ୍ରସ୍ତୁତ ନଥିଲି। ସେ କହିଥିଲେ ଯେ ଆମେ ପୂର୍ବରୁ ଏକ ନିଷ୍ପତ୍ତି ନେଇସାରିଛୁ। ନମ୍ବର 21, ଆଜିଠାରୁ ଲାଗୁ ହେବ ସ୍ପିଡ୍ ପୋଷ୍ଟରେ ନୂଆ ଶୁଳ୍କ। ଡାକ ବିଭାଗ ପକ୍ଷରୁ ସ୍ପିଡ୍ ପୋଷ୍ଟ ପାଇଁ ନୂଆ ଶୁଳ୍କ ବ୍ୟବସ୍ଥା ଲାଗୁ କରିଛନ୍ତି। ଏହା ଆଜିଠାରୁ ଲାଗୁ ହେବ। ବର୍ଦ୍ଧିତ ଶୁଳ୍କ ସହ କେତେକ ନୂଆ ସୁବିଧା ମଧ୍ୟ ଘୋଷଣା କରାଯାଇଛି। ଗ୍ରାହକଙ୍କ ପରିବର୍ତ୍ତିତ ଆବଶ୍ୟକତା ସହିତ ଖାପ ଖୁଆଇବା ଏବଂ ସ୍ପିଡ୍ ପୋଷ୍ଟରେ ନିର୍ଭରଯୋଗ୍ୟତା, ସୁରକ୍ଷା ଓ ସୁବିଧାକୁ ଆହୁରି ବୃଦ୍ଧି କରିବା ଲକ୍ଷ୍ୟରେ ବିଭାଗ ଏହି ପଦକ୍ଷେପ ନେଇଛି। ବଢ଼ୁଥିବା ପରିଚାଳନା ଖର୍ଚ୍ଚ ଓ ସେବାର ଆଧୁନିକୀକରଣକୁ ଧ୍ୟାନରେ ରଖି ନୂଆ ଶୁଳ୍କ ଘୋଷଣା କରାଯାଇଛି। ପ୍ରାୟତଃ 50 ଗ୍ରାମ ପର୍ଯ୍ୟନ୍ତ ଓଜନ ବା ଦୂରତା ପାଇଁ ସ୍ଥାନୀୟ ସ୍ପିଡ୍ ପୋଷ୍ଟର ଶୁଳ୍କ 19 ଟଙ୍କା ହେବା ସହିତ ଅଧିକ 200 କିଲୋମିଟର ପାଇଁ 47 ଟଙ୍କା ଶୁଳ୍କ ରଖାଯାଇଛି। ସେହିପରି 51ରୁ 250 ଗ୍ରାମ ପଞ୍ଚାୟତ 24ରୁ 77 ଟଙ୍କା ଓ 251ରୁ 500 ଗ୍ରାମ ପଞ୍ଚାୟତ 28ରୁ 93 ଟଙ୍କା ଶୁଳ୍କ ଦେବାକୁ ହେବ। 13 ବର୍ଷ ପରେ ଏହି ଶୁଳ୍କ ବୃଦ୍ଧି ପାଇଛି। ନମ୍ବର 25, ସରକାରଙ୍କ ବଡ଼ ଘୋଷଣା, ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିବ ମାସକର ବୋନସ୍। ଭାରତରେ ପାର୍ବଣ ଆରମ୍ଭ ହୋଇଛି ଏବଂ ଏହି ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ତାଙ୍କର ଗ୍ରୁପ୍ ସି ଏବଂ ଅଣ ଗେଜେଟେଡ୍ ଗ୍ରୁପ୍ ବି କର୍ମଚାରୀମାନଙ୍କୁ 30 ଦିନର ଦରମା ସହିତ ବୋନସ୍ ପ୍ରଦାନ କରିବେ। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ କର୍ମଚାରୀମାନେ 2024-25 ଆର୍ଥିକ ବର୍ଷରେ 6908 ଟଙ୍କା ବୋନସ୍ ପାଇବେ। ଏହି ନିର୍ଦ୍ଦେଶ କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି ଏବଂ ସେମାନେ ସେମାନଙ୍କର ବୋନସ୍ ପରିମାଣକୁ ନେଇ ଉତ୍ସାହିତ ଅଛନ୍ତି। ସରକାର କହିଛନ୍ତି ଯେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ସେବାରେ ଥିବା ଏବଂ ଅତି କମ୍ରେ 6 ମାସ ଧରି ନିରନ୍ତର କାମ କରିଥିବା କର୍ମଚାରୀମାନେ ଏହି ବୋନସ୍ ପାଇବେ। ନମ୍ବର 23, ଏସ୍ଆଇଆର୍ ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ। ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମାପ୍ତ ହେବା ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ତାଲିକାରେ ପ୍ରାୟ 14 ଲକ୍ଷ ନୂଆ ଭୋଟର ଯୋଡ଼ାଯାଇଛନ୍ତି। ଭୋଟରମାନେ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ଲିଙ୍କ https:/voters.eci.gov.in ମାଧ୍ୟମରେ ଭୋଟର ତାଲିକାରେ ସେମାନଙ୍କର ନାମ ଦେଖିପାରିବେ। ନିର୍ବାଚନ କମିଶନଙ୍କ ଅନୁଯାୟୀ ଯେକୌଣସି ଭୋଟର ସେମାନଙ୍କର ଏପିକ୍ ନମ୍ବର ପ୍ରବେଶ କରି ଭୋଟର ତାଲିକାରେ ସେମାନଙ୍କର ନାମ ଯାଞ୍ଚ କରିପାରିବେ। ଫର୍ମ 6 ପୂରଣ କରିଥିବା ଏବଂ ପରିଚୟ ପ୍ରମାଣ ପ୍ରଦାନ କରିଥିବା ଲୋକଙ୍କ ନାମ ମଧ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟରେ ଏସ୍ଆଇଆର୍ ଚାଲିଥିବା ସମୟରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ଏହାକୁ ବିରୋଧ କରିଥିଲେ। ଭୋଟର ତାଲିକାରୁ ବୈଧ ଭୋଟରମାନଙ୍କ ନାମ କଟାଯାଇଥିବା କଂଗ୍ରେସ ଅଭିଯୋଗ କରିଥିଲା। ନମ୍ବର 24, ବରିଷ୍ଠ ବିଜେପି ନେତା ବିଜୟ ମଲ୍ହୋତ୍ରାଙ୍କ ପରଲୋକ। ସ୍ୱାସ୍ଥ୍ୟ ଖରାପ ପରେ ଦିଲ୍ଲୀ ଏମ୍ସରେ ହେଉଥିଲେ ଚିକିତ୍ସିତ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ କୁମାର ମଲ୍ହୋତ୍ରାଙ୍କ ପରଲୋକ। 45 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ମଲ୍ହୋତ୍ରା 5 ଥର ସାଂସଦ ଏବଂ 2 ଥର ବିଧାୟକ ରହିଥିଲେ। ତାଙ୍କୁ ଦିଲ୍ଲୀ ବିଜେପିର ଜଣେ ବଡ଼ ନେତା ଭାବରେ ଗଣାଯାଉଥିଲା। ସ୍ୱାସ୍ଥ୍ୟ ଖରାପ ପରେ ଦିଲ୍ଲୀ ୟୁଓକ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଗତକାଲି ସକାଳ ପ୍ରାୟ 6ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦିଲ୍ଲୀରେ ବିଜେପିକୁ ପ୍ରତିଷ୍ଠା କରିବାରେ ବିଜୟ କୁମାର ମଲ୍ହୋତ୍ରା, କେଦାରନାଥ ସାହିନୀ ଏବଂ ମଦନଲାଲ ଖୁରାନିଆଙ୍କ ତ୍ରିମୂର୍ତ୍ତିର ବଡ଼ ଭୂମିକା ରହିଥିଲା ବୋଲି ମାନାଯାଏ। ନମ୍ବର 25, ପୁଣି ବିମାନକୁ ମିଳିଲା ବୋମା ଧମକ। ମୁମ୍ବାଇରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ବିମାନକୁ ମିଳିଲା ବୋମା ଧମକ। ମୁମ୍ବାଇରୁ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ବିମାନରେ ବୋମା ଥିବା ଧମକ ମିଳିବା ପରେ ଭୟର ବାତାବରଣ ଖେଳିଯାଇଛି। ପାଇଲଟଙ୍କୁ ସୂଚନା ମିଳିବା ପରେ ବିମାନର ଜରୁରୀ ଅବତରଣ କରାଯାଇଛି। ଗତକାଲି ସକାଳ 7ଟା 35 ମିନିଟ୍ରେ ମୁମ୍ବାଇରୁ ଉଡ଼ାଣ ଭରି ବିମାନ ମୁମ୍ବାଇ ଆସୁଥିବା ବେଳେ କଣ୍ଟ୍ରୋଲ ରୁମ୍କୁ ଏହି ଧମକ ମିଳିଥିଲା। ତେବେ ଯାଞ୍ଚ ପରେ କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନି ଓ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ବାହାର କରାଯାଇଛି। ପରିସ୍ଥିତିକୁ ଦେଖି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବେ ଏମର୍ଜେନ୍ସି ଘୋଷଣା କରାଯାଇଛି। ନମ୍ବର 26, ଥରିଲା ପାକିସ୍ତାନର କ୍ୱେଟା ସହର, ତିନି ପାକ୍ ସୈନିକଙ୍କ ସମେତ ଆଠ ଜଣଙ୍କର ମୃତ୍ୟୁ। ଅଶାନ୍ତ ପାକିସ୍ତାନ ବଲୁଚିସ୍ତାନର ରାଜଧାନୀ କ୍ୱେଟା ସହରରେ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ସୂଚନା ଅନୁସାରେ ଆଠ ଜଣ ପ୍ରାଣ ହରାଇଛନ୍ତି ଏବଂ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ବଡ଼ ଧରଣର ହୋଇଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଫ୍ରଣ୍ଟିୟର ଫୋର୍ସ ମୁଖ୍ୟାଳୟ ନିକଟରେ ଘଟିଛି ବିସ୍ଫୋରଣ। ଏଥିରେ ତିନି ଜଣ ପାକିସ୍ତାନୀ ସୈନ୍ୟ ମଧ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। କ୍ୱେଟାରେ ବାରମ୍ବାର ବିସ୍ଫୋରଣ ଘଟୁଛି। ପାକିସ୍ତାନ ସରକାର ଓ ସେନା ବିରୁଦ୍ଧରେ ବଲୁଚି ବାସିନ୍ଦା ଲଗାତାର ପ୍ରତିବାଦ କରିଆସୁଛନ୍ତି। ନମ୍ବର 27, ଭୁଜରେ ସେନା ସହ ଦଶହରା ପାଳିବେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚଳିତ ବର୍ଷ ଗୁଜରାଟର ଭୁଜଠାରେ ସେନାବାହିନୀ ସହିତ ଦଶହରା ପାଳନ କରିବେ। ଦଶହରାରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଉଥିବା ବେଳେ ଏହି ଦିନ ଭୁଜ ସେନା ଶିବିରଠାରେ ସେ ଶସ୍ତ୍ର ପୂଜା କରିବେ। ଆଜି ଏବଂ ଆସନ୍ତାକାଲି ରାଜନାଥ ଭୁଜରେ ଉପସ୍ଥିତ ରହିବେ। ପ୍ରତିବର୍ଷ ସେ ସେନାବାହିନୀ ସହିତ ବିଜୟା ଦଶମୀ ପାଳନ କରିଥାନ୍ତି। ଦାର୍ଜିଲିଂର ସୁକନାରେ 33 କର୍ପସ ମୁଖ୍ୟାଳୟରେ ଦଶହରା ପାଳନ କରିଥିଲେ। ଆଜି ରାଜନାଥ ସେନା ଅଧିକାରୀ ଓ ଯବାନଙ୍କ ସହିତ ପାରମ୍ପରିକ ଭୋଜି ବଡ଼ାଖାନାରେ ଭାଗ ନେବେ। ନମ୍ବର 28, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ କାରକୁ ପଛପଟୁ ଧକ୍କା ଦେଲା ବାଇକ୍। ଦେବଗଡ଼ ଥାନା ଅନ୍ତର୍ଗତ ବଳମ ଗ୍ରାମରେ ପଞ୍ଚାୟତରାଜ ଓ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ କାରକୁ ଧକ୍କା ଦେଇ ଦୁଇ ଜଣ ବାଇକ୍ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣକ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଅଧିକ ଚିକିତ୍ସା ନିମନ୍ତେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୋମବାର ସନ୍ଧ୍ୟାରେ ବଳମ୍ବ ସ୍ଥିତ ଜାଗୃତି ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗାପୂଜାରେ ରୌପ୍ୟ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ରହିଥିଲା। ମନ୍ତ୍ରୀ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିଜ କାର୍ ଯୋଗେ ଆସୁଥିବା ବେଳେ ଆଗରେ ପୋଲିସର ଗାଡ଼ି ମଧ୍ୟ ଯାଉଥିଲା। ତେବେ ମନ୍ତ୍ରୀ ନାୟକ ଅଳ୍ପ ଦୂରରେ ଥିବା ମଳମ ଶାସନ ସାହିରେ ଜଣେ ବନ୍ଧୁଙ୍କୁ ସାକ୍ଷାତ କରିବାକୁ ଅଟକିଥିଲେ। ଫଳରେ ପୋଲିସ ପାଇଲଟିଂ ଗାଡ଼ିଟାକୁ ଆଗକୁ ଅଗ୍ରସର ହେବା ସହ ବଳମ ମୁଖ୍ୟ ଛକ ପାରି ହୋଇଯାଇଥିଲା। କିଛି ସମୟ ପରେ ମନ୍ତ୍ରୀଙ୍କ କାରଟି ବଳମ ମୁଖ୍ୟ ଛକରେ ଥିବା ମେଡିଆନ୍ କ୍ରସିଂରେ ରାସ୍ତାର ଡାହାଣ ପାର୍ଶ୍ୱକୁ ବୁଲାଉଥିବା ବେଳେ ପଛପଟୁ ଏକ ବାଇକ୍ରେ ଆସୁଥିବା ନିକଟସ୍ଥ ଭାଲୁମୁଣ୍ଡା ଗ୍ରାମର ଦିବାଙ୍ଗର ପ୍ରଧାନ ଓ ପ୍ରଦୀପ ପଲେଇ ଉକ୍ତ କାରଟିକୁ ପଛପଟୁ ଧକ୍କା ଦେଇଥିଲେ। ନମ୍ବର 29, କରୂରରୁ ଦଳାଚକଟା, ମୁହଁ ଖୋଲିଲେ ଟିଭିକେ ମୁଖ୍ୟ। ତାମିଲନାଡୁ କରୂରରୁ ଦଳାଚକଟା ଘଟଣାରେ ମୁହଁ ଖୋଲିଲେ ଟିଭିକେ ମୁଖ୍ୟ ବିଜୟ। ମୁଁ ମୋ ଜୀବନରେ ଏପରି ଦୁଃଖଦାୟକ ପରିସ୍ଥିତିର ସାମ୍ନା କେବେ କରିନାହିଁ ବୋଲି କହିଛନ୍ତି ବିଜୟ। ବିଜୟ କହିଛନ୍ତି, ଶୀଘ୍ର ପୀଡ଼ିତାମାନଙ୍କୁ ଭେଟିବି, ଶୋକାକୁଳ ପରିବାରକୁ ସମବେଦନା ଜଣାଉଛି। ଯାହା ହେବା ଉଚିତ ନଥିଲା ତାହା ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଦୟାକରି ଟିଭିକେ କର୍ମୀମାନଙ୍କର କ୍ଷତି କରନ୍ତୁ ନାହିଁ। ମୋ ଘରକୁ କିମ୍ବା ଅଫିସକୁ ଆସି ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି କହିଛନ୍ତି ଟିଭିକେ ମୁଖ୍ୟ ଥାଲାପଥି ବିଜୟ। ସାଉଥ୍ ସିନେମାର ବିଶିଷ୍ଟ ଅଭିନେତା ଥାଲାପତି ବିଜୟଙ୍କ କରୁରଠାରେ ଆୟୋଜିତ ରାଲିରେ ଭୟଙ୍କର ଦଳାଚକଟା ହୋଇଥିଲା। ନମ୍ବର 30, କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ଉପରେ ବଡ଼ ନିଷ୍ପତ୍ତି ନେଲେ ଭାରତ ସରକାର। ସରକାର Public Provident Fund, National Savings Certificate ସମେତ ଲୋକପ୍ରିୟ କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକର ସୁଧହାର ସପ୍ତମ ତ୍ରୈମାସିକ ପାଇଁ ଅପରିବର୍ତ୍ତିତ ରଖିଛନ୍ତି। ନୂଆ ହାର ଆଜିଠାରୁ 2025ରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ଲାଗୁ ହେବ। ପିପିଏଫ୍ରେ 7.1%, ପୋଷ୍ଟ ଅଫିସ୍ ସେଭିଂସ୍ ଡିପୋଜିଟ୍ରେ 4%, ସୁକନ୍ୟା ସମୃଦ୍ଧି ଯୋଜନାରେ 8.2%, 3 ବର୍ଷିଆ ଟର୍ମ ଡିପୋଜିଟ୍ରେ 7.1%, ଏନ୍ଏସ୍ସିରେ 7.7%, କିଷାନ ବିକାଶ ପତ୍ରରେ 7.5% ଓ ମାସିକ ଆୟ ଯୋଜନାରେ 7.4% ସୁଧ ଅପରିବର୍ତ୍ତିତ ରହିଛି। ଏହା ଷଷ୍ଠ ତ୍ରୈମାସିକ ଯେଉଁଥିରେ ସୁଧହାର ସ୍ଥିର ରହିଛି, ଯାହା ନିବେଶକମାନଙ୍କୁ ଅବିରତ ଆର୍ଥିକ ଯୋଜନା ପାଇଁ ଆତ୍ମବିଶ୍ୱାସ ଦେଉଛି।